ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ଅବସରରେ ଇସ୍ପାତ ସହର ରାଉରକେଲାରେ ଉଡ଼ିବ ପ୍ରାୟ 15 କିଲୋମିଟରରୁ ଅଧିକ ଲମ୍ବର ଜାତୀୟ ପତାକା। ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସାଧାରଣ ଜନତା। ଫାଉଣ୍ଡେସନ ପକ୍ଷରୁ ଆଜି ଅପରାହ୍ନରେ ସ୍ଥାନୀୟ ହୋଟେଲ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ଉପଦେଷ୍ଟା ଡାକ୍ତର ଅର୍ଚ୍ଚନା ବାରିକ, ସାଧାରଣ ସମ୍ପାଦକ ସିଦ୍ଧେଶ୍ୱର ପଣ୍ଡା, ସେକ୍ରେଟାରୀ ଜୟା ତ୍ରିପାଠୀ, ଭାଇସ୍ ପ୍ରେସିଡେଣ୍ଟ ପ୍ରେମ ପ୍ରକାଶ ପ୍ରଜାପତି ଓ ଆୟୁଷୀ ବେଉରା ପ୍ରମୁଖ ଉପସ୍ଥିତ ରହି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ଝଣ୍ଡା ଉଚା ରହେ ହମାରା ନିଆରା କାର୍ଯ୍ୟକ୍ରମ ରାଉରକେଲା ସହର ପାଇଁ ପ୍ରଥମ ହୋଇଥିବା ବେଳେ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡ ଓ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆୟୋଜକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଉକ୍ତ ଦିନ ହନୁମାନ ବାଟିକା ଛକ ଫିଟନେସ୍ ପାର୍କ ପାର୍ଶ୍ୱରେ ଲାଗିଥିବା 100 ଫୁଟ ଉଚ୍ଚର ତିରଙ୍ଗା ପତାକା ସ୍ଥଳରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ପୁଲୱାମା ଶହୀଦ ଅଜିତ କୁମାର ସାହୁଙ୍କ ପିତା ସନ୍ତୋଷ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରି ଦୀର୍ଘତମ ପତାକା ପ୍ରଦର୍ଶନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସକାଳ ପ୍ରାୟ 9ଟା 15 ମିନିଟରୁ ହନୁମାନ ବାଟିକା ଛକରୁ ଶୋଭାଯାତ୍ରା ବାହାରିବ। ଏହି ମାନବ ଶୃଙ୍ଖଳ ହନୁମାନ ବାଟିକାରୁ ଡିଏଭି ଛକ, ବିପିଏସ୍ ସ୍କୁଲ ଛକ, ଆମ୍ବାଗାନ ଛକ ହୋଇ ସେକ୍ଟର 2 ଛକ ପର୍ଯ୍ୟନ୍ତ ଲମ୍ବି ରହିବ। ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣ ଦୀର୍ଘତମ ଜାତୀୟ ପତାକାକୁ ଧରି ରଖିବା ସହ ଏକ ସଙ୍ଗେ ଜାତୀୟ ସଙ୍ଗୀତ ଗାନ କରିବେ। ପୂର୍ବାହ୍ନ ପ୍ରାୟ 11ଟା 15 ମିନିଟ୍ ବେଳେ ହନୁମାନ ବାଟିକା ଛକଠାରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଜାତୀୟ ସଙ୍ଗୀତ ଗାନ କରାଯିବ। ଏହି ଅବସରରେ ରିଙ୍ଗ ରୋଡ଼ରେ ସ୍ଥାନେ ସ୍ଥାନେ ଓଡ଼ିଶାର ଲୋକନୃତ୍ୟ ଓ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରାଯିବ। ଏଥିସହ ବିଭିନ୍ନ ସୁସଜ୍ଜିତ ମେଢ଼ ଦେଶାତ୍ମବୋଧ ସଙ୍ଗୀତର ତାଳେ ତାଳେ ପରିକ୍ରମା କରିବ। ଆୟୋଜିତ କାର୍ଯ୍ୟକ୍ରମରେ ଶହୀଦ ଯବାନ ଅଜିତ କୁମାର ସାହୁଙ୍କ ପିତାମାତା ସନ୍ତୋଷ କୁମାର ସାହୁ ଓ କୁମୁଦିନୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସେମାନେ ସୂଚନା ଦେଇଛନ୍ତି।
15 को उस रिगार्डिंग हम लोग इस प्रेस मीट का अरेंजमेंट किए थे। आपको पता होगा कि अगस्त 15 को हम लोग यहाँ पे राउरकेला पे स्पेशली हम लोग म्यूनसिपल चौक, हनुमान वाटिका चौक से लॉन्गेस्ट फ्लैग का रैली हम लोग इस बार ऑर्गेनाइज कर रहे हैं स्माइल फॉर एवर फाउंडेशन की तरफ से। और जो फ्लैग का लेंथ लगभग लगभग 15 किलोमीटर प्लस ही रहेगा और इस बार हम लोग वर्ल्ड रिकॉर्ड क्रिएट करेंगे।
इसमें कौन कौन संस्था भाग ले रहे हैं?
यहाँ पे एक्चुअली हम लोग सब सारे ऑर्गेनाइजेशन, सारे स्कूल, सब citizen of Rourkela, everybody participating in this program.
इसमें आप लोग स्पेशल क्या रहेगा?
स्पेशल ये रहेगा कि देखिए, हमारे जो अजीत साहू जी जो मार्टियर हुए थे पुलवामा अटैक में, उन्हीं के मम्मी पापा आ रहे हैं जो फ्लैग होस्टिंग करेंगे। और एक साथ में हम लोग जितने भी राउरकेलाइट्स हैं, राउरकेला के सिटीज़न हैं, एक साथ में हम लोग नेशनल एंथम उसी दिन हम लोग सारे एक स्वर में हम लोग आएंगे, वही जो है कि रिकॉर्ड बनेगा। और फ्लैग का रिकॉर्ड तो ऑलरेडी हम लोग रजिस्टर कर लिए हैं और उस दिन हम लोग का ये वर्ल्ड रिकॉर्ड में आ जाएगा।
शहीद के कितने परिवार लोग?
जितने भी हम लोग के आसपास हैं, जिनके हम हमारे जितने भी जानकारी में हैं, हम लोग सबको इनवाइट किए हैं इसमें।
सिर्फ उड़ीसा से किए हैं या बाहर से भी?
नहीं, केवल उड़ीसा से किए हैं।
ନମସ୍ତେ, ମୁଁ ଜୟା ତ୍ରିପାଠୀ, ସୁନ୍ଦରଗଡ଼ ଟ୍ରାନ୍ସଜେଣ୍ଡର କିନ୍ନର ଆସୋସିଏସନର ପ୍ରେସିଡେଣ୍ଟ और ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନରେ ମୁଁ ସେକ୍ରେଟାରୀ। ଆମେ ଯେଉଁ ପ୍ରୋଗ୍ରାମ କରୁଛୁ 15 ଅଗଷ୍ଟରେ, ଆମ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ଚାହେ କି ଯେ ସ୍ପୋର୍ଟସ୍ ଆସୋସିଏସନ୍ ହଉ କି ଏଡୁକେସନାଲ୍ କ୍ୱାଲିଫିକେସନ୍, ଯେତେ ବି ଲୋକ ଅଛି, ପୁରା ରାଉରକେଲା ନାହିଁ କି ପୁରା ଓଡ଼ିଶା ବର୍ଷ ଲୋକ ସମସ୍ତେ ଆସିକି ଏଇଟା ମାନେ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ଼ ହୋଇ ଯାଇବା ପରେ ରେକର୍ଡ଼ ହୋଇବ। ଆଉ ତାପରେ ଆମ ଚାହୁଁଛି କି ଯେତେ ବି ଲୋକ ଆମର 60,000 କି 70,000 ଯେଉଁ ଲୋକ ଅଛି, ସେ ସବୁ ମିଶିକି ଗୋଟେ ନ୍ୟାସନାଲ୍ ଆନ୍ଥମ୍ ସଙ୍ଗ୍ ଆମେ ସବୁ ମିଶିକି ଆମେ ସିଙ୍ଗ କରିବୁ ଆଉ ସେଇଟା ବି ଗୋଟେ ରେକର୍ଡ଼ ହେବ। ଏଇଟା ରାଉରକେଲା ପାଇଁ ବହୁତ ଗର୍ବ ଜିନିଷ। ଏଇଟା not Rourkela, even Odisha and plus all over the world it's going to be highlighted. Thank you.
Dreams କଲେଜରେ ସେକେଣ୍ଡ ଇୟର୍ ବିବିଏ କରୁଛି। ଆଉ ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ୟୁନିଟି ଦେଖାଇବା ପାଇଁ କି ଆମମାନେ ପୁରା ରାଉରକେଲା ଲାଇଟ୍ ସେଇଦିନ ଏକଠା ହେଇକି ସମସ୍ତେ ଗୋଟେ ଫ୍ଲାଗ୍ ଧରିବେ, ତ ସେଇଟା ୟୁନିଟି ହିଁ ଡେସ୍କ୍ରାଇବ୍ କରିବ। ସେଇଟା ହିଁ ଆମ ମେନ୍ ଉଦ୍ଦେଶ୍ୟ। ତ ମୁଁ ଚାହିଁବି କି ସବୁ ରାଉରକେଲାବାସୀ ଆସିକି ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଥିରେ। Thank you.
ମୁଁ doctor Archana Barik. I am a volunteer to Smile Forever Foundation. ଆଉ ମୁଁ ସବୁ ରାଉରକେଲାକୁ ଅପିଲ୍ କରିବି କି ଯେଉଁ ୱାର୍ଲଡର ଲଙ୍ଗେଷ୍ଟ ଟ୍ରାଇ କଲର୍ ଫ୍ଲାଗ୍ ରାଲି କରୁଛୁ, ପ୍ଲିଜ୍ ଆମକୁ ଆସିକି ଜଏନ୍ କରନ୍ତୁ, ବହୁ ପରିମାଣରେ ଆସିକି ଜଏନ୍ କରନ୍ତୁ। ଏଇଟା ଜଷ୍ଟ ରାଲି ନୁହେଁ, ଆ ସହିତ ବହୁତ ହି ମ୍ୟୁଜିକାଲ୍ ଆଣ୍ଡ କଲଚରାଲ୍ ପ୍ରୋଗ୍ରାମ୍ ରହିବ, ଯେମିତି ଟ୍ୟାବ୍ଲୁଜ୍ରେ ଆମର ଓଡ଼ିଶାର ଫୋକ୍ ଡ୍ୟାନ୍ସ ଆଉ ଇଣ୍ଡିଆନ୍ କ୍ଲାସିକାଲ୍ ଡ୍ୟାନ୍ସେସ୍, ପ୍ଲସ୍ ଗୋଟେ ଝାଙ୍କି ଏକ୍ସକ୍ଲୁସିଭଲି ଡେଡିକେଟେଡ୍ ରହିବ to the Sikh martyrs of Jallianwala Bagh tragedy। କିନ୍ତୁ କାହିଁକି ଏଇ ବର୍ଷରେ 100 ଇୟର୍ ହେଉଛି ଜଲିଆନାୱାଲା ବାଗ ଟ୍ରାଜେଡ଼ି, ତ ସେଇ ଟ୍ୟାବ୍ଲୁରେ ଆମର ଏଣ୍ଟାୟାରଲି ଶିଖ କମ୍ୟୁନିଟିକୁ ଆମର ଗୋଟେ ନମନ ରହିବ, ସେମାନେ ଯେଉଁ ଫ୍ରିଡ଼ମ୍ ଫାଇଟ୍ ପାଇଁ ଫାଇଟ୍ କରିଥିଲେ ଆମ କଣ୍ଟ୍ରି ପାଇଁ। ତା ସହିତ ଫ୍ଲାଗ୍ ସରିବା ମାତ୍ରେ ସମସ୍ତେ ଏକାଠି ଠିଆ ହେବେ ଆଉ ଫ୍ଲାଗ୍ ହୋଷ୍ଟିଂ ହେବ। ଆମେ ଯେଉଁ ଫ୍ଲାଗ୍ ହୋଷ୍ଟିଂ କରିବେ, ସେ ବହୁତ ହି ସ୍ପେଶାଲ୍ ଗେଷ୍ଟ। ସିଏ ତାଙ୍କର ସୁପ୍ରିମ୍ ସାକ୍ରିଫାଇସ୍ ଦେଇଛନ୍ତି କଣ୍ଟ୍ରି ପାଇଁ। ତାଙ୍କ ପୁଅ ଅମର ଯବାନ ଅଜିତ ସାହୁଙ୍କ ବାପା ଅଛନ୍ତି, ଯିଏ ଆମର ଏଇ ପ୍ରୋଗ୍ରାମର ଫ୍ଲାଗ୍ ହୋଷ୍ଟିଂ କରିବେ। ତା ସହିତ ସମସ୍ତେ ମିଶିକି ଏକା ସହିତ ସମସ୍ତେ ମିଶିକି ନ୍ୟାସନାଲ୍ ଆନ୍ଥେମ୍ ଗାଇବା। Please, please, please join us ଆଉ ଦୁନିଆକୁ ଦେଖାଇ ଦିଅନ୍ତୁ Rourkela is a mini India and there is unity in diversity. Thank you.